ଗୋଟିଏ ପୁତ୍ର ସନ୍ତାନର ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲି ଓଝା। ତ ଫ୍ରେଣ୍ଡସ୍, ଆପଣମାନେ ସୋନାଲିଙ୍କୁ ବହୁତ ସାରା ସିରିଏଲରେ ଅଭିନୟ କରିଥିବା ଦେଖିବାକୁ ପାଇଥିବେ। କୁଆଁରୀ ବୋହୂ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା। କିନ୍ତୁ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ଆଉ ଏବେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ମା ହୋଇଯାଇଛନ୍ତି ସୋନାଲି। ତାହେଲେ ମା ହେଲା ପରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପ୍ରାୟ ଦୂରେଇ ଯାଉଥିବାର ଦେଖାଦେଇଛନ୍ତି। ପ୍ରାୟ 10 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିନେମା, ସିରିଏଲ୍ ଓ କିଛି ୱେବ୍ ସିରିଜ୍ ଓ କିଛି ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ସୋନାଲିଙ୍କୁ ଏବେ ପ୍ରାୟ 32 ବର୍ଷ ବୟସ ହୋଇଗଲାଣି। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କଠାରୁ ବହୁତ ଅଧିକ ଭଲ ପାଇବା ପାଇପାରିଛନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲିସା। ତାହେଲେ ସୋନାଲି ଓଝାଙ୍କର ଏବେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଗତ ବର୍ଷ ତାଙ୍କର ବାହାଘର ହୋଇଥିଲା। ବାହାଘର ପରେ କିଛି ଦିନ ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖାଦେଇଥିଲେ। କିନ୍ତୁ ବର୍ତ୍ତମାନ ସେ ମା ହୋଇସାରିଛନ୍ତି। ଆଉ ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ଆଉ ଲୋକପ୍ରିୟତା ଦେଖିବା ପାଇଁ ମିଳୁନାହିଁ ବା ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବାର ଦେଖିବାକୁ ମିଳୁନାହିଁ। ତାହେଲେ କୁନି ପୁଅଙ୍କ ସହିତ ଏବେ ସମୟ ବିତାଉଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ସୋନାଲିସା। ତାହେଲେ ସୋନାଲିସା ଆଉ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବେ ନା ନାହିଁ, ତାହା ତ ଜଣା ନାହିଁ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୋନାଲିସାଙ୍କ ଅଭିନୟ କେମିତି ଲାଗୁଥିଲା, ତାଙ୍କର ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।